ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଳିଆମପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି ଉତ୍ତେଜନା।
ବାଇକ୍ ନେଇଯାଇଛନ୍ତି, ବାଇକ୍ ନେଇଯାଇଛନ୍ତି, ସବୁ ଫିଙ୍ଗା ଫୋପାଡ଼ା କନା ପକେଇଛନ୍ତି।
ଭିଡ଼ିଓ କରୁଛୁ?
ମୁଁ ତ କରୁଛି ଆଉ। ମୁଁ ତ କରୁଛି ଆଉ। ବାବା, ବାବା, ତମେ ଆସୁନ, ତମେ ଯାଅ, ଫୋନ କର, ଯାଅ, ତମେ ଯାଅ, ଯାଅ, ତମେ ଫୋନ କର, ଯାଅ, ମୁଁ ଅଛି, ତମେ ଯାଅ। ଛାତ କାଟି ତମେ ଯାଅ।
ହଁ, ଭିଡ଼ିଓ ହଉଛି। ହଁ।
କବାଟ ଦିଅ।
ଏକ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଗତ ରାତିଠାରୁ ଗୋଟିଏ ପରିବାର ଗୃହବନ୍ଦୀ ହୋଇ ରହିଥିବା ବେଳେ ଗ୍ରାମବାସୀମାନେ ଘରକୁ ଘେରି ରହିଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକେ ଜଣକ ଘରେ ଟେକା ପଥର ମାଡ଼ କରିଥିବା ବେଳେ ଏକ ମୋଟର ସାଇକେଲ ମଧ୍ୟ ଭାଙ୍ଗି ଦେଇଥିବାର ଖବର ମିଳିଛି। ସେପଟେ କବିସୂର୍ଯ୍ୟନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।